ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ବାପାଙ୍କର ଜନ୍ମଦିନ। ସେଥିଲାଗି ମୁଁ ଭାବିଛି ଘରେ କେକ୍ ବନେଇବି। ସେଥିଲାଗି ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇ ଆସିଛି, ମିକ୍ସ କରିବି, ଆପଣମାନେ ଦେଖିବେ। କେକ୍ ଟିନ୍ ନେଇ ଆସି ଅଏଲ୍ ମାରିଦେଇ ତାପରେ ମୁଁ ଦେଇଦେଇଛି ମଇଦାକୁ ଭଲ ଭାବରେ ଦେଇଦେଇକି ଝାଡ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଗୋଟେ କୋଟିଂ ହେଇଯାଇଛି ନନ୍ଷ୍ଟିକ୍ ଲେୟାର୍ ଟାଇପ୍ରେ। ଯେମିତି କେକ୍ ବାହାରି ଆସିବ, କିଛି ଅସୁବିଧା ହେବନି। ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖିବା ଆସନ୍ତୁ, ମୁଁ କହିଦେଉଛି। ଏଇ ବାଉଲ୍ ମେଜରମେଣ୍ଟରେ ମୁଁ ନେଇଛି 2 କପ୍ ମଇଦା ଆଉ 1 କପ୍ ନେଇଛି ଚିନି ଗୁଣ୍ଡ ଆଉ ତା'ର 1/3 ନେଇଛି କୋକୋ ପାଉଡ଼ର। ବେକିଂ ପାଉଡ଼ର ନେଇଛି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ନେଇଛି ବେକିଂ ସୋଡ଼ା, କ୍ଷୀର ନେଇଛି ମେଜରମେଣ୍ଟ ହିସାବରେ ଆଉ 2 ସ୍ପୁନ୍ ଦେଇଛି ଅଏଲ୍, ରିଫାଇନ୍ ଅଏଲ୍ ଦେଇଛି ଆଉ ମୁଁ ଭାନିଲା ଏସେନ୍ସ ଦେଇଛି ଗୋଟେ ସ୍ପୁନ୍। ୟାକୁ ଏବେ ମିକ୍ସ କରିବା। ଅଲରେଡ଼ି ମୁଁ ଓଭନକୁ ପ୍ରି ହିଟ୍ କରି ରଖିଛି, ଏବେ ମୁଁ ମିକ୍ସ କରିଦେବି। ଅଳ୍ପ ଅଳ୍ପ କରିବି। ଏ ଦେଖନ୍ତୁ, ଏମିତି ତାର କନସିଷ୍ଟେନ୍ସି ରହିବ। ଏମିତି ପୁରାପୁରି ବେଶୀ ଥିକ୍ ନୁହେଁ କି ବେଶୀ ପାଣିଆ ନୁହେଁ, ପୁରା କେମିତି କ୍ରିମି ଟେକ୍ସଚର୍ ଦେଖିପାରୁଛନ୍ତି, ଏକ୍ଜାକ୍ଟଲି ଏମିତି। ଏଥର ମୁଁ ତାକୁ ଟିକେ ଡାବ କରିଦେବା। 180 ଡିଗ୍ରୀରେ ଦେଇଦେବା 45 ମିନିଟ୍ ପାଇଁ। ଫୁଲିଗଲାଣି, ଏଥର ହେଇ ଆସିଲାଣି। ଆଉ 6 ମିନିଟ୍ ବାକି ଅଛି, କାଢ଼ିକି ଚେକ୍ କରିବା। ୱାଓ, ପୁରା ସିଝେଇଛି। ଏମିତି ରହିଲେ ହାର୍ଡ଼ ହେଇଯିବ, ସେଥିଲାଗି ମୁଁ ଟିକେ ଓଦା ଟାୱେଲ୍ ଢାଙ୍କି ଦେଉଛି। ସଫ୍ଟ ରହିବ ତା ଉପରେ ଲେୟାରଟା। ଥଣ୍ଡା ହଉ, ତାପରେ ତାକୁ ଖୋଲିବି, ତାପରେ ମୁଁ ଡେକୋରେସନ୍ କରିବି। ହେଇଗଲା। ଏବେ କେକ୍ଟାକୁ ବାହାର କରିବା। ସଫ୍ଟ ଅଛି। ଏଠି ମୁଁ ଚକୋଲେଟ୍ କ୍ରିମ୍ ବନେଇ ସାରିଛି। ଏଇଟା ଉଠା।